ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ଆଉ ପଲ୍ଲବଙ୍କର ଘେରାନିଆ ଚାଲିଛି। ପୁରୋହିତ ସେମାନଙ୍କୁ ବଚନ ଦେବା ନେବା ବିଷୟରେ କହୁଛନ୍ତି। ହଠାତ୍ ଗୌରୀର ପଣତ କାନିରେ ନିଆଁ ଲାଗିଯାଇଛି, ହୁତୁ ହୁତୁ ହୋଇ ଜଳୁଛି। ଆଉ ରାହୁଲ ତ ସେମାନଙ୍କର ବାହାଘରେ ନିଜକୁ କଣ୍ଟ୍ରୋଲ ନ କରିପାରି ସେଠୁ ପଳାଇଛନ୍ତି, ବହୁତ କାନ୍ଦୁଛନ୍ତି ସେପଟେ। ସେହି ସମୟରେ ଗୌରୀର ନଣନ୍ଦ ରାହୁଲ ସାଙ୍ଗରେ କଥାବାର୍ତ୍ତା ହୋଇ ତାଙ୍କୁ ହେଲ୍ପ ମାଗିଛନ୍ତି କି ତାଙ୍କ ରୁମ୍ କେଉଁଠି ତାଙ୍କୁ ଦେଖାଇ ଦେବା ପାଇଁ। ଡାକ୍ତର ବାବୁ ମଧ୍ୟ ତାଙ୍କୁ ତାଙ୍କ ରୁମ୍ ଦେଖାଇ ଦେଇଛନ୍ତି। ସେଠୁ ଗୌରୀର ନିଆଁ ଲାଗିବା କଥା ଶୁଣି ଦୌଡ଼ି ଆସିଛନ୍ତି ଡାକ୍ତର ବାବୁ। ପଲ୍ଲବ ହାତରେ ସେଇ ନିଆଁକୁ ଲିଭାଇବାରେ ଲାଗିଛନ୍ତି ଆଉ ତାଙ୍କ ହାତ ମଧ୍ୟ ପୋଡ଼ି ଯାଇଥିଲା। ବାବା ଠାକୁର ତାଙ୍କ ହାତରେ ହଳଦୀ ଲେପ ଦେଲେ। ସୁନିତା ଏକଥା ଯାଇ ବୈଶାଖୀ ଦେବୀକୁ କହିଲା। ହେଲେ ବୈଶାଖୀ ଦେବୀ କହିଲେ କି ବାହାଘର ନ ଅଟକାଇ ବିଧିବିଧାନ ଅନୁସାରେ କାମ ଆଗକୁ ବଢ଼ୁ, ଲଗ୍ନ ଗଡ଼ି ଯାଉଛି। ତ ବାହାଘର ସେମିତି ଚାଲିଲା ଆଉ ସମ୍ପୂର୍ଣ୍ଣ ମଧ୍ୟ ହେଲା। କଉଡ଼ି ଖେଳ ଆରମ୍ଭ ହେଲା, ସମସ୍ତେ ଖୁବ୍ ମଜାମସ୍ତି କଲେ। ଏପଟେ ରାହୁଲ ଗେଷ୍ଟଙ୍କ ଖାଇବା କଥା ବୁଝୁଛନ୍ତି। ସେଠିକି ପୁଣି ଗୌରୀଙ୍କ ନଣନ୍ଦ ଆସି ରାହୁଲ ବାବୁଙ୍କୁ କଥା ହେବା ପାଇଁ ଡାକୁଛନ୍ତି ଆଉ ତାଙ୍କ ହାତ ଧରି ଭିଡ଼ୁଥାନ୍ତି। ହେଲେ ରାହୁଲ ବାବୁ ସମସ୍ତଙ୍କୁ ଚାହୁଁଥାନ୍ତି, କାଳେ କିଏ ଦେଖିନେବ ବୋଲି। ଶେଷକୁ ସମସ୍ତେ ଯିବା ପାଇଁ ବାହାରିଛନ୍ତି। ହେଲେ ଗାଁର ସ୍ତ୍ରୀ ଲୋକମାନେ କହିଲେ, ଆଉ ଗୋଟେ କାମ ବାକି ଅଛି, ଝିଅର ବାହୁନା ମାନେ କାନ୍ଦିବା କାମ ବାକି ଅଛି। ହେଲେ ଗୌରୀର ଶାଶୁଘର ଲୋକେ କହିଛନ୍ତି କି ସେ ପରମ୍ପରା ଆଜି ଯାଏଁ ଅଛି। ତେବେ ରାହୁଲଙ୍କୁ ତ ଗୌରୀଙ୍କ ନଣନ୍ଦ ଭଲ ପାଇଲା ଭଳିଆ ଲାଗୁଛି। ତେବେ ରାହୁଲ କ'ଣ ତାଙ୍କୁ ଭଲ ପାଇବେ ଗୌରୀକୁ ଭୁଲିଯାଇ? ତେବେ ଆଗକୁ ଜଣାପଡ଼ିବ। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା। ଆଉ ଏଇ ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।